ଏବେ ଆସିଲା ସାମ୍ନାକୁ ବଡ଼ ଖବର। ନବ ଦାସ ହତ୍ୟାକାଣ୍ଡ 2 ଦିନ ପୂର୍ବରୁ ରେକିଂ କରିଥିଲା ଗୋପାଳ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆଜି crime branch team scene creation କରିବା ପୂର୍ବରୁ ଏକ ବଡ଼ ସୂଚନା ପାଇଛି। ଗୋପାଳ କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଛି ଯେ ହତ୍ୟାକାଣ୍ଡର 2 ଦିନ ପୂର୍ବରୁ ଝାରସୁଗୁଡ଼ା ଗାନ୍ଧୀ ଛକରୁ ଯାଇ ଦୁଇଥର ରେକିଂ ଥିଲା। କେମିତି ମନ୍ତ୍ରୀଙ୍କୁ ହତ୍ୟା କରାଯିବ ସେ ନେଇ ଯୋଜନାବଦ୍ଧ ଭାବେ ଏକ ପ୍ଲଟ୍ ତିଆରି କରିଥିଲା। ପୂର୍ବଦିନ ଯାଇଥିଲା ଘଟଣାସ୍ଥଳକୁ। ସାଧା ବେଶରେ ନୁହେଁ, ପୋଲିସ ବେଶରେ ଏସବୁ କାମ କରିଥିଲା। ହେଲେ ଗୋପାଳ ଏତେ ସବୁ ଯୋଜନା ସମ୍ପର୍କରେ କେହି ଟେର ପାଇନଥିଲେ। ଆଜି ଗୋପାଳକୁ ଗାନ୍ଧୀନଗର ଛକରୁ ନିଆଯିବା ସମୟରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସମସ୍ତେ ଲୋକଙ୍କୁ ପଚାରିବାରେ ସେମାନେ ଏହା ସତ ବୋଲି କହିଥିବା ସୂଚନା ମିଳିଛି। ସେମାନେ କହିଥିଲେ, ଗୋପାଳ ପୋଲିସ ବେଶରେ ବାଇକ୍ ଆଣି ଘଟଣାସ୍ଥଳରୁ କିଛି ଦୂରରେ ପହଞ୍ଚିଥିଲା ଓ ସେଠାରେ ବାଇକ୍ ରଖି ଚାଲି ଚାଲି ହତ୍ୟାକାଣ୍ଡ ଘଟାଇଥିବା ସ୍ଥାନକୁ ଅଣ୍ଟାରୁ ବନ୍ଧୁକ କାଢ଼ି ଜଣେ ବ୍ୟକ୍ତିକୁ ଅବିକଳ ଫାୟାରିଂ କଲା ଭଳି ଆକ୍ସନ କରିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଆଜି ସେମାନଙ୍କଠାରୁ ତଥ୍ୟ ଲିପିବଦ୍ଧ କରିବା ସହିତ କେତେଜଣଙ୍କୁ ସାକ୍ଷୀ ଭାବେ ନେଇ ଦରଖାସ୍ତ କରିଛି। ଅନ୍ୟପଟେ ଆସନ୍ତାକାଲି ଗୋପାଳର 4 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ଆଜି ସେ କ୍ରାଇମବ୍ରାଞ୍ଚକୁ କହିଛି ଯେ ବ୍ରଜରାଜନଗର ସବ ଜେଲରେ ନ ରଖି ଜିଲ୍ଲା କିମ୍ବା ଅନ୍ୟ ଜିଲ୍ଲାର ଜେଲରେ ରଖାଯାଉ। ବ୍ରଜରାଜନଗର ସବ ଜେଲରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଅନେକ ଗୁଣ୍ଡା ବା ସମର୍ଥକ ରହୁଥିଲେ। ତେଣୁ ସେମାନେ ମୋତେ ଯେ କୌଣସି ମୁହୂର୍ତ୍ତରେ ହତ୍ୟା କରିପାରନ୍ତି। କେବଳ ସେତିକି ନୁହେଁ, ଯେହେତୁ ପୂର୍ବତନ ନବ ଦାସ ଜଣେ ପ୍ରଭାବଶାଳୀ ଓ ଟାଣୁଆ ନେତା ଥିଲେ, ତେଣୁ ଜେଲରେ ମୋ ଜୀବନ ପ୍ରତି ବିପଦ ରହିଛି। ଉଦାହରଣ ଦେଇ ସେ ଗତ ବର୍ଷ ଡିସେମ୍ବର ମାସ 20 ତାରିଖରେ ଯେଉଁଭଳି କଣ୍ଟାବାଞ୍ଜି ଜେଲରେ ମମିତା ମେହେରଙ୍କ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସନ୍ଦେହ ଭାବେ ମୃତ୍ୟୁ ଘଟିଥିଲା, ସେମିତି ମୋ କ୍ଷେତ୍ରରେ ମଧ୍ୟ ଘଟିପାରେ।